ବିକଶିତ ଜିଲ୍ଲାରେ ଅସୁସ୍ଥ ସ୍ୱାସ୍ଥ୍ୟସେବା, ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପଦବୀ ଫାଙ୍କା। ଉପକୂଳ ଜିଲ୍ଲାରେ ଉପାନ୍ତ ଯେମିତି ଅବସ୍ଥା, ଯାଜପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ରାଜ୍ୟରେ ଏକ ନମ୍ବର ବୋଲାଉଥିବା ଏହି ଜିଲ୍ଲା କାରଖାନା, ଲଘୁ ଖଣିଜ ସମ୍ପଦ ଓ ଖଣିରେ ଭରପୁର। ଖଣିଜ ପାଣ୍ଠିର ମଧ୍ୟ ଏଠାରେ ଅଭାବ ନାହିଁ। ହେଲେ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଯେମିତି ଉନ୍ନତି ଆସିବା କଥା ତାହା ଆସିପାରିନି। ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟ ବ୍ୟତୀତ ମୁଖ୍ୟ ଚିକିତ୍ସାଳୟ ଉପରେ ଆଖପାଖ ତିନୋଟି ଜିଲ୍ଲାର ରୋଗୀ ନିର୍ଭରଶୀଳ। ତେବେ ଏସବୁ ଚିକିତ୍ସାଳୟରେ ଡାକ୍ତର ସମେତ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି। ଫଳରେ ବିକଶିତ ଜିଲ୍ଲାରେ ଆଜି ବି ରୋଗୀ ସେବା ରୁଗ୍ଣ ଅବସ୍ଥାରେ ରହିଛି। ମେଡିକାଲ କଲେଜକୁ ନେଇ ଖୁସି ହେଉଥିବା ଜିଲ୍ଲାବାସୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳୁନି, ଯାହା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି।
ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଆଶା ଥିଲା ଯେ ଆମେ ଏଠି ସେବା ପାଇପାରିବୁ, କିନ୍ତୁ ପ୍ରକୃତ ପକ୍ଷେ ତାହା ଦେଖାଯାଉନାହିଁ। ରୋଗୀ ସେଇ ପୁନର୍ବାର ସେଇ କଟକ ଉପରେ ଭରସା କରୁଛନ୍ତି। କେବଳ ବହିର୍ବିଭାଗ ଆଉ ଚର୍ମ ବିଭାଗ ଖୋଲି ଦେଇଛନ୍ତି, ସବୁ ଡାକ୍ତର ଅଛନ୍ତି, କିନ୍ତୁ ରୋଗୀ ସେବା ହଉନି, ଠିକ ସେ ହଉନି। ପାଠପଢ଼ା ହଉଛି ସେ ଅଲଗା କଥା ଇଏରେ, କିନ୍ତୁ ଯୋଉ ଆଶା ଭରସା ନେଇକି ଏଠି ଖୋଲା ହେଇଥିଲା, ଯୋଉ ଆଶା ଭରସାରେ ରୋଗୀମାନେ ସେବା ପାଇବେ ବୋଲିକି ଆଶା ରଖିଥିଲେ, ସେ ଆଶା ପୂରଣ ହଉନାହିଁ। ରୋଗୀକି ସାମାନ୍ୟ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ତାହେଲେ ମେଡିକାଲ କଲେଜ ଥାଇକି ଲାଭ କଣ ଅଛି? ରୋଗୀ ଅଧିକାଂଶ ଖର୍ଚ୍ଚାନ୍ତ ହଉଛନ୍ତି, ଖର୍ଚ୍ଚାନ୍ତ ହେଇକି କଟକ ଉପରେ ଭରସା କରୁଛନ୍ତି। ତେଣୁ ଏଠିକି ଆସିବାର ଆଉ ଅଭିପ୍ରାୟ କଣ ରହିଛି? ଏଠିକି ଆସିବାର ଆଉ କାହା କଣ ଦରକାର? ସିଧା ସେମାନେ ତ କଟକ ପଳେଇବେ। ସେଇ ଯୋଉ କଟକକୁ ପୂର୍ବରୁ ଯାଉଥିଲେ, ସେଇ କଟକ ଉପରେ ଭରସା କରିବେ। ତାହେଲେ ଆଉ ମେଡିକାଲ କଲେଜର ଆବଶ୍ୟକତା କଣ ଅଛି? ଡାକ୍ତର ସିନା ପୋଷ୍ଟିଂ କରିଦେଲେ, କିନ୍ତୁ ଡାକ୍ତର ଯଦି ରୋଗୀ ନ ଦେଖିବେ, ରୋଗୀକି ସେବା ଯୋଗାଇ ନ ଦେବେ, ତାହେଲେ ଲାଭ କଣ ଅଛି?
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମେଡ଼ିକାଲ କଲେଜ ବହୁ ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଇଛି, ବହୁ ଅତ୍ୟାଧୁନିକ ମେସିନ୍ ଆସିଛି, କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଅଟ୍ଟାଳିକା କେବଳ ଅଟ୍ଟାଳିକାରେ ପଡ଼ିଛି, ତାହା ସମ୍ପୂର୍ଣ୍ଣ ତାହା ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ହେବା ବି ବର୍ତ୍ତମାନ କଷ୍ଟ ହୋଇପଡ଼ିଛି। କେବଳ ଚର୍ମ ଏବଂ ମେଡ଼ିସିନ ବିଭାଗର କେବଳ ଖୋଲାଯାଇଛି ଆଉଟଡୋର, କିନ୍ତୁ କୌଣସି ଇନଡୋର ପେସେଣ୍ଟ ଆଡ଼ମିସନ୍ କରାଯାଇ ପାରିନାହାନ୍ତି। ବା ଅନ୍ୟାନ୍ୟ ଯେଉଁ ଅତ୍ୟାଧୁନିକ ଚିକିତ୍ସା, ଯେଉଁ ଆଇସିୟୁର ବ୍ୟବସ୍ଥା ଏବଂ ଯେଉଁ ଏମ୍ଆର୍ଆଇର ବ୍ୟବସ୍ଥା ଏବଂ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯେଉଁ ପିଲାମାନଙ୍କର ବି ଯେଉଁ ଆବଶ୍ୟକତା ରହିଛି, ତାହା ବି ଏଠି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଆଜି ଆମକୁ ଦୁଃଖ ଲାଗୁଛି, ଯାଜପୁର ହସ୍ପିଟାଲରେ ଯିଏ ଯାଉଛି, ସାମାନ୍ୟ ଯନ୍ତ୍ରଣାରେ ବି ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରମାନେ ଗବେଷଣା ନ କରି, ଚିକିତ୍ସା ନ କରି ସାଙ୍ଗେ ସାଙ୍ଗେ କଟକକୁ ରେଫର କରିଦେଉଛନ୍ତି। ବହୁ ସମୟରେ ବହୁ ଲୋକ ବାଟରେ ଯାଉଥିବା ଅବସ୍ଥାରେ ବି ମୃତ୍ୟୁବରଣ କରୁଛନ୍ତି। ଯେଉଁ ଆବଶ୍ୟକତା, ଯେଉଁ ଆଶୁ ଚିକିତ୍ସା ଅବହେଳାରୁ ବହୁ ଲୋକଙ୍କର ଆଜି ପ୍ରାଣହାନି ଘଟୁଛି ଯାଜପୁରରେ। ତେଣୁ ଯାଜପୁର ପାଇଁ ଯେଉଁ ଆନନ୍ଦ ଥିଲା, ଯାଜପୁରର ସମସ୍ତ କଥାକୁ ଆମେ ବେଖାତିର କରି ବିଭିନ୍ନ ଏନଜିଟି କେସ୍ ଏଇ ମେଡ଼ିକାଲ ଉପରେ ଚାଲିଥିଲା, ବିଭିନ୍ନ ସମସ୍ୟା ଦେଖାଦେଇଥିଲା, ସବୁ ସମସ୍ୟାକୁ ଆମେ ଚାପି ଦେଇଥିଲୁ ଯେ ଯାଜପୁର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ କଥାକୁ ଚପାଯାଉ, ଏଠି ଗୋଟେ ମେଡ଼ିକାଲ କଲେଜ ହଉ। କିନ୍ତୁ ମେଡ଼ିକାଲ କଲେଜ ହେଲା, ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଲା, କିନ୍ତୁ ତାହା ଜନସାଧାରଣଙ୍କ କାମରେ ଲାଗୁନି।
ପୂର୍ବରୁ ବିଜେଡି ସରକାରରେ ଆରମ୍ଭ ହୋଇଥିବା ମହାରାଜା ଯଯାତି କେଶରୀ ମେଡିକାଲ କଲେଜକୁ ଗତ ଫେବୃଆରୀରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିମଧ୍ୟରେ ଉଦ୍ଘାଟନକୁ 10 ମାସ ବିତିଥିଲେ ବି ଅନ୍ତଃବିଭାଗ ସେବା ଆରମ୍ଭ ହୋଇପାରିନାହିଁ। ଶିକ୍ଷାଦାନ ଓ ରୋଗୀ ସେବା ଉଦ୍ଦେଶ୍ୟରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ଟ୍ୟୁଟରଙ୍କୁ ମିଶାଇ 120ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ଏଥିସବୁ ପରେ ବି ମେଡିକାଲ କଲେଜର ସ୍ୱାସ୍ଥ୍ୟସେବା ରୋଗୀଙ୍କୁ ସେପରି ଆକୃଷ୍ଟ କରିପାରିନି। କେବଳ ମୁଖ୍ୟ ଚିକିତ୍ସାଳୟ ନୁହେଁ, ଜିଲ୍ଲାରେ ରହିଥିବା 12ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 60ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଅବସ୍ଥା ସମାନ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାଜପୁର ଜିଲ୍ଲାବାସୀ।
ବର୍ତ୍ତମାନ ଏଇ ଯୋଉ ସମସ୍ୟା, ଡାକ୍ତର ଅଭାବ ସମସ୍ୟା କେବଳ ଓଡ଼ିଶାରେ ନୁହଁ, ଯାଜପୁରରେ ନୁହଁ, ପୁରା ପାନ୍ ଇଣ୍ଡିଆ। ତେଣୁକରି ବର୍ତ୍ତମାନ ସରକାର ତା ସପକ୍ଷରେ ପଦକ୍ଷେପ ନେଉଛନ୍ତି। ଆମେ ବି ସରକାରଙ୍କୁ ଲେଖିକିରି ଜଣେଇଛୁ, ଆମ ଜିଲ୍ଲାରେ କୋଉଠି କୋଉଠି କେତେ ପଦବୀ ଖାଲି ଅଛି, ଡାକ୍ତର ପଦବୀ ଖାଲି ଅଛି, ସେସବୁ ସରକାରଙ୍କୁ ପ୍ରତିବର୍ଷ ଜଣାଯାଏ। ତେଣୁ ସେ ଅନୁସାରେ ଏଭେଲେବିଲିଟି, ଯେଉଁମାନେ ପାସ୍ କରିକିରି ଆସୁଛନ୍ତି ସେମାନଙ୍କର ଏଭେଲେବିଲିଟି ଅନୁସାରେ ଡାକ୍ତର ପୋଷ୍ଟିଂ ଦେଉଛନ୍ତି। କେଉଁ ଜିଲ୍ଲାକୁ ଟିକେ ଅଧିକା ଯାଉଛନ୍ତି, କେଉଁ ଜିଲ୍ଲାକୁ ଟିକେ କମ୍ ଯାଉଛନ୍ତି, ଏଇଆ। କିନ୍ତୁ ଏଇସବୁ ଜିନିଷ ଭାବୁଛୁ ଭବିଷ୍ୟତରେ, ବର୍ତ୍ତମାନ ମେଡିକାଲ କଲେଜ ସଂଖ୍ୟା ବହୁତ ବଢ଼ିଲାଣି, ଭାବୁଛି ଡାକ୍ତର ସେଇଠୁ ବାହାରିଲା ପରେ ଏ ସମସ୍ୟାର ସମାଧାନ ସରକାର ନିଶ୍ଚୟ କରିବେ।
ଯାଜପୁର ଭଳି ଖଣିଜ ସମ୍ପଦ ଭରା ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେବଳ ରେଫରାଲ ମେଡିକାଲରେ ପରିଣତ ହୋଇଛି।
ଏସବୁ ମଧ୍ୟରେ କେବେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ତାକୁ ଅନାଇ ବସିଛନ୍ତି ଜିଲ୍ଲାବାସୀ। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।